ଦେଶର ଯବାନମାନେ ଶତ୍ରୁଙ୍କଠାରୁ ଦେଶକୁ ରକ୍ଷା କରିବା ସହିତ ପରିବେଶର ସୁରକ୍ଷା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିର ସିଆର୍ପିଏଫ୍ କ୍ୟାମ୍ପଠାରେ, ଯାହାକି 64 ବାଟାଲିୟନର କମାଣ୍ଡର ବିପ୍ଳବ ସରକାରଙ୍କ ଆୟୋଜନରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଇନ୍ସପେକ୍ଟର ମଦନ ମୋହନ ସିଂଙ୍କ ସମେତ ସମସ୍ତ ଯବାନମାନେ ମିଶି ବିଭିନ୍ନ ସ୍ଥାନରେ ଗଛ ଲଗାଇଥିଲେ। ତେବେ ଯବାନମାନଙ୍କ ଏହିଭଳି କାମକୁ ଦେଖି ଲୋକମାନେ ବେଶ ପ୍ରଶଂସା କରିଥିଲେ।
आज ट्री प्लांट का जो आयोजन चलाया जा रहा है, 2 तारीख से 15 तारीख तक का जो पखवाड़ा आयोजन साफ सफाई के चलाया जा रहा है, उसमें आज का प्रोग्राम है ट्री प्लांट का, जिसे प्रदूषण।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।